ନମସ୍କାର, ମୁଁ ଲଲିତ, ଆର୍ କେ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ଅଛନ୍ତି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ମହାବିଦ୍ୟାଳୟଠାରେ। ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ବିଭିନ୍ନ ପ୍ରକାର କଲଚରାଲ ଇଭେଣ୍ଟ ସବୁ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମ କୋଶଳା ମହାବିଦ୍ୟାଳୟଠାରେ ମଧ୍ୟ ପାଖାପାଖି 10 ଦିନ ହେଲାଣି ଏମିତି କଲଚରାଲ ଇଭେଣ୍ଟ ସବୁ ଅନୁଷ୍ଠିତ ହେଉଛି। ଆଜି ତାର ଦଶମ ଦିବସ। ତେବେ ଆସନ୍ତୁ, ଏନେଇ କଲେଜର ସହାୟକ ଶ୍ରୀ ପ୍ରତାପ ଚନ୍ଦ୍ର ସାହୁ ସାର୍ ଅଛନ୍ତି ଏବଂ ଆମ ଗହଣରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆସନ୍ତୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଇ ଯେଉଁ ହେଉଛି ଇଭେଣ୍ଟ ସବୁ ହେଉଛି, ଏ ବିଷୟରେ କ'ଣ କହିବେ?
ପ୍ରକୃତରେ ଆମ କଲେଜ ତରଫରୁ 10 ଦିନ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ଯେଉଁ ଟ୍ୟାକ୍ସ ଦିଆହେଇଛି, ସେ ପାଖାପାଖି ଆମର 12 ଦିନର ଏ କାର୍ଯ୍ୟକ୍ରମ ଆଜି ହେଉଛି ଦଶମ ଦିନ। ଦଶମ ଦିନର କାର୍ଯ୍ୟକ୍ରମ ଥିଲା ସ୍ପୋର୍ଟସରେ। କ୍ରିକେଟ ଅଛି, ପୁଅ ଏବଂ ଝିଅ ଉଭୟ ଏ ଖେଳରେ ସବୁ ଭାଗ ନେଉଛନ୍ତି। ଏବଂ ଏଇ ପ୍ରଥମ ଅଧ୍ୟାୟରେ ଏବେ ଚାଲିଛି, ଝିଅମାନେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରର ଝିଅମାନେ ଭାଗ ନେଇଥିଲେ ଏବଂ ଫାର୍ଷ୍ଟ ଇୟର ଝିଅମାନେ ଆଜି ୱିନ୍ କରିଛନ୍ତି। ଆଉ ତାଙ୍କୁ man of the match with ତାଙ୍କର ସବୁ ପ୍ରକାର ଦିଆଯିବ, ତାଙ୍କୁ ଟ୍ରଫି ଦିଆଯିବ, ତାଙ୍କୁ ପ୍ରାଇଜ୍ ବି ଦିଆଯିବ, ଯେଉଁଟାକି ହେଉଛି ପ୍ରୋଭାଇଡ଼ କରାହେଇଛି ନୂଆ ଓଡ଼ିଶା ନବୀନ ଓଡ଼ିଶା। ଏ କାର୍ଯ୍ୟକ୍ରମକୁ ଆମର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ବେହେରା ସୁଚାରୁ ରୂପେ ପରିଚାଳନା କରିଛନ୍ତି। ତତ୍ସହିତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ କାର୍ଯ୍ୟକ୍ରମ ଆମର ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଚାଲିଛି।
ତେବେ ଆସନ୍ତୁ, ଆମର ବିଦ୍ୟାଳୟର ଜଣେ ଛାତ୍ରୀ ଅଛନ୍ତି, ଯିଏକି ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ, ତାଙ୍କୁ ପ୍ରତିକ୍ରିୟା ନେବା। ସେଇ ଏଇ ପ୍ରତିଯୋଗିତାରେ ଭାଗ ନେଇକି ତାଙ୍କୁ କ'ଣ ଅନୁଭବ ହେଉଛି, କ'ଣ କହିବେ? ତୁମ ନାଁ କ'ଣ?
ସାବିତ୍ରୀ ନାୟକ।
ତୁମେ କେଉଁଠି ଭାଗ ନେଇଥିଲ, କେଉଁ ଇଭେଣ୍ଟରେ?
ସବୁ ଇଭେଣ୍ଟରେ ନେଇଥିଲି।
ସବୁ ଇଭେଣ୍ଟରେ ନେଇଥିଲ ଭାଗ।
ଆଜ୍ଞା।
କେମିତି ଲାଗୁଛି ସରକାରଙ୍କ ଏହି ପଦକ୍ଷେପ ଯେଉଁ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ହେଉଛି, ଏଠି କେମିତି କ'ଣ ଫିଲ୍ ହେଉଛି? ଆଗକୁ ଯାଇକି ସବୁ ଦ୍ୱାରା ତୁମର କ'ଣ ହେବ, କ'ଣ ଉନ୍ନତି ହେବ ତୁମର ପ୍ରାକ୍ଟିକାଲ ଲାଇଫରେ, ଫିଜିକାଲ ଲାଇଫରେ କ'ଣ ହେବ ସବୁ ଏ ନେଇକି?
ଏସବୁ ଇଭେଣ୍ଟକୁ ନେଇକି ତ ମୋ ଲାଇଫ୍ରେ ବହୁତ କିଛି ହେବ। ତ ଏସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରି ମୋତେ ବହୁତ ଖୁସି ଲାଗୁଛି, ତ ବହୁତ ଇଣ୍ଟରେଷ୍ଟେଡ଼ ଲାଗୁଛି।
ଆଉ ଜଣେ ପ୍ରତିଯୋଗୀ ଅଛନ୍ତି, ଭଉଣୀ ଅଛନ୍ତି ତା ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ତୁମ ନାଁ କ'ଣ ଭଉଣୀ?
ତ୍ରିବେଣୀ ଗନାୟକ।
କ'ଣ ସବୁ ପାର୍ଟିସିପେଟ୍ ତୁମେ ଭାଗ ନେଇଛ ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ବି?
ମୁଁ ଡ୍ୟାନ୍ସ ନେଇଥିଲି, କୁକିଂରେ ନେଇଥିଲି, କ୍ୟାରମ୍ରେ ବି ନେଇଥିଲି, ସୋଲୋ ଡ୍ୟାନ୍ସରେ ବି ନେଇଥିଲି।
ତ ଏକାଠି ମିଶିକି 8-10 ଦିନ ଭଳି ପ୍ରୋଗ୍ରାମରେ ସମସ୍ତେ ଭାଗ ନେଉଛ, କେମିତି ଲାଗୁଛି? କଲେଜର ଏଇ ମାହୋଲ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆମକୁ। ଏହା କରିବା ଦ୍ୱାରା ବି ଆମେ ଆଗକୁ ବି କିଛି ଶିଖିପାରିବୁ। ଆଗ ଝିଅମାନଙ୍କୁ ବି ଖେଳିବା ପାଇଁ ଦେଉନଥିଲେ, ଏଇ ସରକାର ଦ୍ୱାରା ଆମେ ବି ଆଗେଇ ଚାଲିଛୁ। ଦେଖ, ଆଗକୁ ବି ଆମେ ଏମିତିଆ ଖେଳି ଚାଲିବୁ ଆଉ କ୍ରିକେଟରେ।
ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସବୁ ତମମାନଙ୍କ ଲାଇଫ୍ ଉପରେ କ'ଣ ସବୁ ଇମ୍ପାକ୍ଟ ପକେଇବ ମେ ବି ଫ୍ୟୁଚର?
ମୁଁ ମଧୁସ୍ମିତା ବେହେରା। ଏଇସବୁ ଇଭେଣ୍ଟ ଗୁଡ଼ିକରେ ଆମେ ଭବିଷ୍ୟତରେ, ଏଇଟା ଆମ ଫାର୍ଷ୍ଟ ଷ୍ଟେପ୍ ଥିଲା କ୍ରିକେଟର, ଆମେ ଝିଅ ପିଲାମାନଙ୍କୁ ଖେଳିବାକୁ ଦେଇଥିଲେ ସରକାର ତରଫରୁ।
ଏଇସବୁ ଦିଗରେ ଡେଭଲପ୍ ହେବ ବୋଲି ସରକାର ଏଇ ଯେଉଁ ପଦକ୍ଷେପ ତୁମକୁ ଭଲ ଲାଗୁଛି ନା ନାହିଁ? ଗ୍ରହଣୀୟ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ନା ନାହିଁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆସନ୍ତୁ ଆଉ ଜଣେ ଭଉଣୀଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କର ଏକ୍ସପିରିଏନ୍ସ କେମିତି ରହିଛି ଏଇ ସ୍ପୋର୍ଟସ ଇଭେଣ୍ଟ ଗୁଡ଼ିକରେ ଭାଗ ନେଇକି। ଭଉଣୀ, କ'ଣ କହିବ, ନା କ'ଣ?
ମୋ ନାମ ଶିବାନୀ ସାହୁ, ଫାର୍ଷ୍ଟ ଇୟର୍ ପଢ଼ୁଛି।
ଫାର୍ଷ୍ଟ ଇୟର ପଢ଼ୁଛନ୍ତି। ଘର କେଉଁଠି?
ବାଗଡ଼ିଆ ଖମାର।
ୟା ପୂର୍ବରୁ କେବେ ଏଇ ଯେଉଁ ଇଭେଣ୍ଟ ସବୁ ଅନୁଷ୍ଠିତ ହେଉଥିଲା, ଯେତେବେଳେ ସ୍କୁଲରେ ପଢ଼ୁଥିଲ, ଏସବୁ ଏମିତି କେବେ ସୁଯୋଗ ମିଳିଥିଲା ନା ଏମିତି କେବେ ଭାଗ ନେବା ପାଇଁ କୌଣସିଥିରେ?
ନେବାକୁ ମିଳିଥିଲା ସୁଯୋଗ, ହେଲେ କ୍ରିକେଟ କେବେ ହେଇନ।
କ୍ରିକେଟ କେବେ ହେଇନଥିଲା। ଆଜି ପ୍ରଥମ ଥର କ୍ରିକେଟ ଖେଳିଲ, କେମିତି ଲାଗୁଥିଲା?
ହଁ, ବହୁତ ଭଲ ଲାଗୁଥିଲା।
ଆଗକୁ କ୍ରିକେଟ ଖେଳିବ ନା ନାହିଁ? ଯେବେ ସୁଯୋଗ ମିଳେ, ଯଦି ବଡ଼ ଲେବୁଲରେ କେବେ, ଷ୍ଟେଟ୍ ଲେବୁଲରେ କେବେ, ଡିଷ୍ଟ୍ରିକ୍ଟ ଲେବୁଲରେ କେବେ ଏମିତି ସୁଯୋଗ ମିଳିଲେ ଝିଅ ପିଲାଙ୍କ ସହିତ ଖେଳିବ ନା ନାହିଁ କ୍ରିକେଟ?
ଖେଳିବି।
ଆମ ପାଖରେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ସେ ପୂର୍ବରୁ ଡ୍ରଇଂରେ, ହାଇ ଜମ୍ପରେ ଆଉ ଅନେକ ଗୁଡ଼ିଏ ଇଭେଣ୍ଟରେ, ଯେଉଁ ସ୍ପୋର୍ଟସ ଇଭେଣ୍ଟ ହେଉଥିଲା, ଅନୁଷ୍ଠିତ ହେଉଥିଲା, ସେସବୁରେ ସେ ଭାଗ ନେଇଛନ୍ତି। ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କହିବେ? ତମ ନାଁ କ'ଣ?
ସୁଶ୍ରୀ ସ୍ୱାଗତିକା ଦେହୁରୀ। କ୍ରିକେଟ ନେଇକି ବହୁତ ଖୁସି ଲାଗିଲା।
ୟା ପୂର୍ବରୁ କେବେ ସୁଯୋଗ ମିଳିଥିଲା ନା କ୍ରିକେଟ ଖେଳିବା ପାଇଁ?
ନା।
ନାଇଁ। କେମିତି ଲାଗିଲା ପ୍ରଥମ ଥର କ୍ରିକେଟ ଖେଳିକି ଆମର ସାଙ୍ଗସାଥି?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଠିକ୍ ଅଛି,
ସରକାର ତରଫରୁ ଆଇଥିବାକୁ ବହୁତ ଧନ୍ୟବାଦ।
ଧନ୍ୟବାଦ। କ'ଣ କହିବ ଭଉଣୀ, ତମ ନାଁ କ'ଣ?
ମୋ ନାଁ ହେଉଛି ପଙ୍କଜିନୀ ନାୟକ, ମୁଁ କୁଶଳାରୁ।
ହଁ, ୟା ପୂର୍ବରୁ ଯେଉଁ ସ୍ପୋର୍ଟସ, ତମେ କେଉଁ କେଉଁ ସ୍ପୋର୍ଟସ ସବୁ ୟା ପୂର୍ବରୁ ଭାଗ ନେଇଥିଲ, କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ଆଉ ମୋତେ ହାଇ ଜମ୍ପ ନେଇଥିଲି, ରନ୍ ନେଇଥିଲି, ଡିସ୍କସ୍ ଥ୍ରୋ ନେଇଥିଲି ଆଉ କ୍ୟାରମ୍ ନେଇଥିଲି ଯେ ମୁଁ କ୍ୟାରମ୍ରେ ଫାଷ୍ଟ ବି ହେଇଛି।
ରଶ୍ମିତା ପ୍ରଧାନ।
ୟା ପୂର୍ବରୁ ଯେଉଁ ଇଭେଣ୍ଟ ସବୁ ହେଉଛି, କେତେ ଦିନ ହେଲାଣି, ତମେ କେଉଁ କେଉଁ ଇଭେଣ୍ଟ ସବୁ ଭାଗ ନେଇଥିଲ ପୂର୍ବରୁ?
ମୁଁ ସୋଲୋ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ଆଉ କ୍ରିକେଟରେ ଆଉ ସଙ୍ଗରେ ଭାଗ ନେଇଥିଲି।
ପ୍ରଥମ ଥର ମୁଁ ଆଜି ଦେଖିଲି ଆମ ବିଦ୍ୟାଳୟର ଛାତ୍ର ପିଲାମାନେ, ଝିଅ ପିଲାମାନେ କ୍ରିକେଟ ଖେଳରେ ଭାଗ ନେଇଥିଲେ, କ'ଣ ଥିଲା ଏକ୍ସପିରିଏନ୍ସ?
ବହୁତ ଏକ୍ସାଇଟମେଣ୍ଟ ଥିଲୁ, ଆମେ ଜିତିବୁ କି ହାରିବୁ ଜାଣିନଥିଲୁ, କିନ୍ତୁ ଆମେ ଫାଷ୍ଟ ହେଲୁ।
ୟା ପୂର୍ବରୁ କେବେ କ୍ରିକେଟରେ ଭାଗ ନେଇଥିଲ ନା ନାହିଁ? ୟା ବିଦ୍ୟାଳୟ ବାହାରେ କେବେ ଖେଳରେ?
ଯେତେବେଳେ ହାଇସ୍କୁଲରେ ପଢୁଥିଲୁ ଖେଳିଥିଲୁ।
ଭାଗ ନେଇଥିଲ। ତେବେ ଶୁଣୁଥିଲେ ଆମର ବିଦ୍ୟାଳୟର କିଛି ଛାତ୍ରଛାତ୍ରୀମାନଙ୍କ ନିକଟରୁ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଗକୁ ମଧ୍ୟ ଏମିତି ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ନମସ୍କାର।